ଏଇ ଆମ୍ବକୁ ନେଇକି ଆମେ ଟିକେ ଆମ୍ବ ଦୋରୁହ କରିବା, ଏବେ ପିଇବା ସନ୍ଧ୍ୟାବେଳ ସମୟ। ଆମ୍ବ ଆଣିଛ? ଦିଅ ଦିଅ, ଗାଇକି ଦିଅ। ଯାଉ ଦଉନୁ ମାରି। ଆଖି ନାଲି ପଡୁଛି ର, ଦେଖେ ଦେଖ ଦେଖ।
କଣ ଆଖି ନାଲି ପଡୁଛି କୋଉଠି?
ଦେଖିଲୁ ତ ଆଖି କଣ ନାଲି ପଡୁଛି?
ସବୁବେଳେ ନାଲି।
ତୁ କାହିଁ ସେ ମଦ ଗୁରା ପିଉଛୁ?
କୋଉଠି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ସକାଳ 6ଟା ବାଜିଛି। ଆଉ ମୁଁ ସକାଳୁ ମୋର ପାଣି ଯେମିତି ପିଇବା କଥା, ରାତିରେ ଭିଜେଇ ଦେଇଥାଏ, ସକାଳୁ ତାକୁ ଟିକେ ଫୁଟେଇ ଦିଏ, ପିଏ। ଆଉ ସକାଳୁ ସକାଳୁ ଦେଖନ୍ତୁ ଆମ ଭିଡ଼ିଓ ଚାଲିଛି। ମୁଁ ସକାଳୁ ସେ ଭିଡ଼ିଓ ଦେଖିଥିଲି, ଏବେ ଟାଇମ୍ ଭିଡ଼ିଓ କରିବାର ମନେ ହେଲା। ଯୋଗା ପାଇଁ ମୁଁ ଏବେ ଚାଲିଲି, ଜିମ୍ ଟିକେ ଯାଉଛି, କାରଣ 6:30ରୁ 7:30 ଯୋଗା ହେବ। ତାପରେ ମୁଁ ଆସିଲେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଏଥର ଭିଡ଼ିଓ କଣ୍ଟିନ୍ୟୁ କରିବି ଲାଗିବି, ସବୁଦିନ ଚେଷ୍ଟା କରିବି ବ୍ଲଗ୍ କରିବା ପାଇଁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଟା ଆଗ ପିଇଦେବା, ତାପରେ ଆରମ୍ଭ କରିବା ହେଲା। ତ ଚାଲନ୍ତୁ। ମୁଁ ଆସି ପହଞ୍ଚିଲି ଜିମ୍ରେ। ଦିନଠୁ ରହିଗଲାଣି, ମୁଁ ହଇରାଣ ହେଇଯାଇଛି, ସେବେଠୁ ମୋତେ ଟିକେ ଭୟ ଲାଗୁଛି। ତ ଚାଲନ୍ତୁ ଯିବା। ଏବେ 6:30 ହେଲାଣି, ଜିମ୍ରେ ଆସି ଏବେ ପହଞ୍ଚିଲି, ଯୋଗ ଆରମ୍ଭ ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ଭାଇମାନେ ଆଉ ଦିଦିମାନେ ବସିଗଲେ ୟୋଗା କରିବା ପାଇଁ। ଆମର ସମସ୍ତେ ଭାଇ ଭଉଣୀମାନେ ରେଡ଼ି ହେଇଯାଇଛୁ। ମ୍ୟାଡ଼ାମ୍, ଚକୋଲେଟ୍ ଆଣିଛନ୍ତି।
ସିଙ୍ଗାପୁରରୁ ଚକୋଲେଟ୍।
ହଁ।
ସିଙ୍ଗାପୁରରୁ ଚକୋଲେଟ୍ ଆସିଛି। Singapore chocolate.
ସକାଳୁ ସକାଳୁ ଚକୋଲେଟ୍ ମିଳୁଛି ଖାଇବା ପାଇଁ। ସିଙ୍ଗାପୁର ଯାଇଥିଲେ ତାହେଲେ ନା? ରେଡ଼ି ସାର୍, ମନି ବଞ୍ଚାଇ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବୋଉ ଏଇଟା ଆଣି ମୋତେ ଦେଲା ଖାଇବା ପାଇଁ, କାରଣ ମୁଁ ଜିମ୍ରେ ଆସିଲି। ଆଉ ଆପଣମାନେ ତ ଦେଖିଲେ ୟୋଗା କେମିତି ହେଲା ଆମର ଜିମ୍ରେ, ବହୁତ ବଢ଼ିଆ ହେଲା, ବହୁତ ଖୁସି ଲାଗିଲା ଆଜି ସତରେ। ତା ସହିତ ମୋର ଆଜି ବହୁତ କାମ ଅଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି କ'ଣ। ଏବେ 9:30 ହେଇଛି, ଆଉ କେତେ ଜୋର ଖରା ହେଉଛି, ମୋ ଦେହରେ ଝାଳ କେମିତି ମୁହଁ ସାରା ହେଇଗଲାଣି। ଆଉ ଏବେ ମୁଁ ଟିକେ ଯାଉଛି ଗ୍ୟାରେଜ୍ ଯାଉଛି, ଆଉ ସେଠି କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ ଦେଖାଉଛି। ଆଉ ମୋ ସହିତ ଯାଉଛି, ମୋର ଏଇଟା ସବୁବେଳେ ମୁଁ ନେଇକି ଯାଏ, ଦେଖନ୍ତୁ ଓଆର୍ଏସ୍ଟା, ଏଇ ଓଆର୍ଏସ୍ଟା ସବୁବେଳେ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ି ଏଠି ଥୁଆ ହେଲା, ମୁଁ ଆସି ପହଞ୍ଚିଲି ଗ୍ୟାରେଜରେ। ଏବେ ଟାଇମ୍ ହେଲାଣି 10:30। ଆଉ ଖରା ମାନେ ସାଂଘାତିକ ଜୋର, ଏଠି ବସିବାକୁ ଉଠିବାକୁ କିଛି ବ୍ୟବସ୍ଥା ନାହିଁ। ଯାହା ଯେମିତି ଆଡ଼ଜଷ୍ଟ କରିକି ଗାଡ଼ିଟା ଆଜି ଦିନ ସାରା କାମ ହେବ। ଆପଣ ତ ଦେଖିଲେ ଏଇ ଜିନିଷ ସବୁ ଆସିଛି, ଗାଡ଼ି ଲାଗିବ, ଆଗକୁ ଫିଟନେସ୍ ଅଛି, ସେଥିଲାଗି ସବୁ କିଛି କରିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଉ ଆଗକୁ ମୁଁ ଆପଣଙ୍କୁ ବହୁତ ବହୁତ ଭଲ ଜିନିଷ। ମଉସା, କେତେଟା ହେଇଯିବ? 4:30 ହେଇଯିବ। ଭାଇ, ଏତେ ସମୟ ଲାଗିବ?
ହଁ, ପ୍ଲାଇ ପଡ଼ିବ, ଦୁନିଆ କାମ ଅଛି।
ବହୁତ କାମ ଅଛି ନା? ଆଉ ସେଇଟା ସବୁ କ୍ଲିପିଂ କରିଦେବା, ତା କ୍ଲିପ୍ ମାରିଦେବ ସବୁ।
ହଁ, ସବୁ କ୍ଲିପ୍ ମରା ଦେଖିକି ତା ତଳେ ପ୍ଲେଟ୍ ପ୍ଲେଟ୍।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 1:40 ହେଲାଣି, ଆଉ ଆମର ଗାଡ଼ି ଚାଲିଛି, କାମ ମଧ୍ୟ ଚାଲିଛି ଜୋରସୋରରେ। ଆଉ ଲୋକମାନେ ଖାଇନାହାନ୍ତି, ମୁଁ କିନ୍ତୁ ଖାଇ ପିଇକି ଆସିଲି। ମୁଁ ଯାଇଥିଲି ସିଆଡ଼େ ଟିକେ ବୁଲିବା ପାଇଁ, ଗାଡ଼ି ତେଲ ନଥିଲା, ତେଲ ପକେଇଲି ମୋ ସ୍କୁଟିରେ। ଆଉ କହିଲି ନାଇଁ, ଏଇଟା ଖାଇଥିବି, ଖାଇଥିଲି, ଖାଇଦେଇକି ଏବେ ଆସି ଦେଖିଲି କାମ ଚାଲିଛି ସେମିତି। ଏଇଠି ଗୋଟେ ତମ୍ବୁ ଟାଣି ଦେଇଛି, ଏଇ ତମ୍ବୁ ତଳେ ହିଁ ଗାଡ଼ି ଥୁଆ ହେଇଛି, କାମଟା ଚାଲିଛି। ସାଂଘାତିକ ଖରା ହେଉଛି ରେ ଭାଇ, ସାଂଘାତିକ ଜୋର ଖରା ହେଉଛି, ଗୁଳୁଗୁଳିଆଟା ଲାଗୁଛି ଆକ୍ଚୁଆଲି। ତୁ ମଦ ପିଇଛୁ ନା?
ହଁ, ମଦ ନା।
ତୁ ମଦ ପିଇଛୁ? ଦେଖେ ତ ଆଖି, ଏ ବୋ, ଆଖି ନାଲି ପଡୁଛି ର, ଦେଖେ ଦେଖ ଦେଖ।
କଣ ଆଖି ନାଲି ପଡୁଛି କୋଉଠି?
ଦେଖିଲୁ ତ ଆଖି କଣ ନାଲି ପଡୁଛି?
ସବୁବେଳେ ନାଲି।
ତୁ କାହିଁ ସେ ମଦ ଗୁରା ପିଉଛୁ?
କୋଉଠି? ତମେ ଖାଲି ଭିଡ଼ିଓ କରିକି ମଦ ଫଦ କହିକି ରେକର୍ଡ ଖରାପ କରିଦବ।
ଗାଡ଼ି କାମ ସରିନି, ଅନ୍ଧାର ହେଇ ଆସିଲାଣି, ଆହୁରି ପଡ଼ିଛି। ଏଇ ପ୍ଲାଏଟା ପଡ଼ିଲା, ଆକ୍ଚୁଆଲି ଦିନ ସାରା ଏଇ ପ୍ଲାଏରେ ଲାଗିଗଲା। ଖରା କେଉଁ ମାତ୍ରାରେ ହେଉଛି ଆପଣ ଜାଣିଥିବେ କ'ଣ ଆଉ ଯାହା ଯେମିତି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ହେଲାଣି 6:15। ମୁଁ ଆସି ଏବେ ପହଞ୍ଚିଲି ଘରେ, କାରଣ ଆପଣ ଦିନ ସାରା ଦେଖିଲେ ଗ୍ୟାରେଜରେ ଥିଲି। ଆଉ ଏବେ ଚାଲନ୍ତୁ, ଆମ୍ବ ତଳେ ଅଛି ଆମର ଲୋକାଲ ଆମ୍ବ। ଆଉ ଆଜି ଟିକେ ଆମ୍ବ ଦୋରୁଅ ଏବେ କରିବା, ସନ୍ଧ୍ୟାବେଳେ ଟିକେ ଖାଇବା। ଆପଣ ଜାଣନ୍ତୁ, ଖରାରେ ଦିନ ସାରା ମୁଁ ଏପଟ ସେପଟ ହେଇଥିଲି ଟିକେ। ଏବେ ଟିକେ ଆମ୍ବ ଟିକେ ଦୋରୁଅ କରିବା, ପିଇବା। ଯିବା ବାବା, ଚାଲ। ଗୋପାଳ, ଆସ, ଚାଲ। ଓଦା ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଆମ୍ବକୁ ନେଇକି ଆମେ ଟିକେ ଆମ୍ବ ଦୋରୁଅ କରିବା, ଏବେ ପିଇବା ସନ୍ଧ୍ୟାବେଳ ସମୟରେ। କ'ଣ ହେଲା? ବିସ୍କୁଟ ଖାଇବନି? ଆଉ ଦେଖ, ପାଚିଲା ଯୋଉଠି।
ତ ବର୍ତ୍ତମାନ ଦେଖନ୍ତୁ, ଏଇ ଆମ୍ବଟାକୁ ଇଏ କରିବା, ଏମିତି ଚୁପୁଡ଼ା ହେବ। ମାନେ ଆମେ ଆମ୍ବ ଛଅଟା ଆମ୍ବ ଛଡ଼େଇଛେ ଏଥିରେ ବାଉଁଶରେ। ଆମେ ଏଥର ଆର ରସ ବାହାର କରିବା। ଆଜ୍ଞା, ସେଇଠି କ'ଣ ବସିବ? ବସ, ବସ, ବସ। ତୁ ବସିବୁ? ତୁ ସେପଟେ ବସ, ସେପଟେ ବସ। ଆରେ, ତୁ ଏଇଠି କାହିଁ ବସିବୁ? ସେଠି ବସୁନୁ ଭାଇ ପାଖେ। ଦେଖ ବର୍ତ୍ତମାନ ଆ ଦେହରେ ଟିକେ ଚିନି ପକେଇବା, ତା ଟିକେ ଲୁଣ ପଡ଼ିଲା। ଦେଖନ୍ତୁ ବର୍ତ୍ତମାନ ତ ଚିନି ଲୁଣ ପକେଇଲେ, ଚିନିଟା ପକେଇଲା ମାତ୍ରେ ଆର ଯୋଉ ଖଟା ଅଂଶ ଟିକେ କାଟିଦେ, ଲୁଣ ଘାଣ୍ଟି ଦେଲା ବୋଉ ଆମର। ଆଉ ଦେ ମୁଢ଼ି ଟିକେ।
ମୁଢ଼ି ଖାଇବ?
ହୁଁ, ବାବା ମୁଢ଼ି ଖାଇବ? ଆଉ କଣ ଖାଇବ? କଣ?
ଗୁଙ୍ଗା ଖାଇବେ ସିଏ।
ଗୁଙ୍ଗା। ବାବା, କଣ ଖାଇବ? ଦେଖନ୍ତୁ, ମୁଢ଼ି ଆମର ପଡ଼ିଲା ଏଥର। ବର୍ତ୍ତମାନ ମୁଢ଼ି ଅଳ୍ପ ନା, ବେଶୀ ନୁହଁ। ବାସ୍ ବାସ୍ ବାସ୍, ଥାଉ। ବର୍ତ୍ତମାନ ହେଇଗଲା ଆମର ଆମ୍ବ ଦୋରୁହ। ତ ଚାଲନ୍ତୁ ଆସ ଖାଇବା, ମୁଁ ଆପଣଙ୍କୁ ଦେଖେଇବି। ଆସ ଆସ। ମୁଢ଼ି ପକେଇଦେଲି, ଏଥର ଖାଇବା। ବାବା, ଖାଇବ ଟି? ଆଁ କଲ। ହୁଁ, ଚୈତନ୍ୟ, ଚୈତନ୍ୟ, ନେ ନେ ନେ, ଖାଇବୁନୁ? ଗୋପାଳ ଖାଇଲା। ତ ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା। ଟିକେ ଖଟା ରହୁଛି, ଟିକେ ମିଠା ରହୁଛି, ମସ୍ତ। ମୁଢ଼ି ପକେଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଖାଇବ? ରୁହ ରୁହ, ଆଙ୍କର। ହୁଁ, ନେ ଜୟ। ଭଲ ଲାଗିଲା? ମିଠା। ହଁ, ଗାଈକି ରୁଟି ଆଣିଲ ଘରୁ, ଯା ରୁଟି ଆଣିବୁ ଦବ। ଯା ମାମାଠୁ ଆଉ ମାଠୁ ରୁଟି ଆଣିବୁ। କହ, ମା ରୁଟି ଦିଅ, ମାମା ରୁଟି ଦିଅ, ଗାଈକି ଦବ। ଏରେ ହାତ ପୁରା। ତୁ କ'ଣ କରୁଛୁ? ନାଇଁ, ହାତ ମାରନି। ଯା ରୁଟି ଆଣିବୁ। ନମକ ବାଁ ହାତେ ନୁହଁ, ଡାହାଣ ହାତେ ନମକ କରନ୍ତୁ। ଆମ୍ବ ଆଣିଛ? ଦିଅ ଦିଅ, ଗାଈକି ଦିଅ। ଯାଉ, ଦଉନୁ, ମାରିବନି ଏତେ। ଦିଅ, ହଁ ଦିଅ ଦିଅ, ହାତରେ ଦେ ଦେ। ବଡ଼ ବଡ଼ ଗାଇକି ଦେଲୁ, ବଡ଼ ଗାଇକି ଦେ ଦେ, ବଡ଼ ଗାଇକି। ହଁ, ତା ମାକୁ ଦେ। ହଁ, ଦଉନୁ, ଦେ, ଦଉନୁ, ହାତେ ଦେ, ହାତରେ ଦେ। ନାଇଁ, କାମୁଡ଼ିବନି, ଦେ, ତୁ ଦେ। ରୁଟି କେମିତି ଦଉଥିଲୁ ସେଦିନ? ଦେ, ପକେଇଦେଲୁ। ତା ମା ଖାଇନି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଘରକୁ ପୂଜା ଆସିଲା ସନ୍ଧ୍ୟା ବେଳକୁ। ପୂଜାର ଚୁମିର ଆସିଲା ଆଉ ରେଡ଼ି ରେଡ଼ି ଆଇଥିଲେ। ଆଉ ଟିକେ ଆଗରୁ ଆଇଥିଲେ, ଆମ୍ବ ଆମେ କରିଥିଲୁ, ଆମ୍ବ ଟିକେ ଚକଡ଼ା ଚକଡ଼ି କରି ଖାଉଥିଲୁ, ଖାଇଥାନ୍ତୁ। ମୁଁ କଣ ଜାଣିଛି ତୁ ଆସିବେନି? ତୁ ସଡନ୍ ଆସିଲୁ ତୁ। ଆଉ ତୋ ମାମା ଆସିନି? ତୋ ପରୀକ୍ଷା କେମିତି ହେଇଥିଲା? କେତେ ପରସେଣ୍ଟ ରହିଲା? ଓ, +2 ଫାର୍ଷ୍ଟ ଇୟର ତୋର ନା? ଓହୋ, ଆ ଭୁଲ ହେଇନା ଗୋଟେ ବର୍ଷ। ହେଲାଣି, ରାତି 10ଟା ବାଜିଲାଣି। ଆଉ ଭିଡ଼ିଓ କରିନଥିଲି, କାରଣ ଗାଁରେ ଯାତ୍ରା ହେଉଛି। ସିଆଡ଼େ ଟିକେ ପିଲାଙ୍କୁ ନେଇଥିଲି, ବୁଲାବୁଲି କରିଥିଲି, ଖାଇବା ପିଇବା କରିଥିଲେ। ତ ଏବେ ଦେଖନ୍ତୁ, ଦୁଇ ଭାଇ ଯାକ ଶୋଇପଡ଼ିଛନ୍ତି। ମୁଁ ମଧ୍ୟ ଶୋଇପଡ଼ିଛି, କାରଣ ମୋତେ ଯାତ୍ରା ଫାତ୍ରା ଦେଖେଇନି, ରାତି ଅନିଦ୍ରା ହେଇକି ନିଦ ମାରିଲାଣି। କାଲି ପୁଣି ଅଛି, ତ କାଲି ସକାଳୁ ଉଠି ପୁଣି କାମ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଛୋଟ ଭିଡ଼ିଓଟା ହେଲା। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।